ନୂଆପଡ଼ା ବୋଡେନ ବ୍ଲକର ପାଟଦରା ଜଙ୍ଗଲରେ ଥିବା ରାହାଗୁମ୍ଫାରୁ ମିଳିଛି ଐତିହାସିକ ଶିଳାଚିତ୍ର। ଅନେକ ଶିଳାରେ ବିଭିନ୍ନ ଜୀବଜନ୍ତୁ, ଫୁଲ, ପତ୍ର, ଜ୍ୟାମିତିକ ଚିତ୍ର ଓ ମଣିଷର ଶିଳାଚିତ୍ର ରହିଛି। ଏହି ଅନୁସନ୍ଧାନରୁ ଜଣାପଡ଼େ, ପାଟଦରା ଅଞ୍ଚଳରେ ପ୍ରାକ୍ ଐତିହାସିକ ଯୁଗର ଲୋକମାନେ ବସବାସ କରିଆସୁଥିଲେ। ସେମାନେ ନିଜର ଫୁର୍ସତ ବେଳେ ଏସବୁ ଚିତ୍ର ଆଙ୍କିଥିବା କୁହାଯାଉଛି। ପାଟଦରା ଜଙ୍ଗଲରେ ପହଞ୍ଚି ସନ୍ଧାନ କରୁଛନ୍ତି ଏକ ଟିମ୍। ଚିତ୍ରଗୁଡ଼ିକ ଲାଲ, ଗେରୁଆ ଓ କଳା ରଙ୍ଗରେ ଅଙ୍କାଯାଇଛି। ପ୍ରାଥମିକ ସନ୍ଧାନରୁ ଏହା ହଜାର ହଜାର ବର୍ଷ ପୁରୁଣା ଶିଳାଚିତ୍ର ବୋଲି ଜଣାପଡ଼ିଛି।
ବର୍ତ୍ତମାନ ଆମେ ଅଛୁ ନୂଆପଡ଼ା ଜିଲ୍ଲାର ଭଇଁସାଧାନୀ ପଞ୍ଚାୟତ ପାଟଦହରାର ଘଞ୍ଚ ଜଙ୍ଗଲ ମଧ୍ୟରେ ଅଛୁ। ଆଉ ବର୍ତ୍ତମାନ ଆମେ ଗୋଟେ ଗୁମ୍ଫାରେ, ନ୍ୟାଚୁରାଲ ରକ୍ ସେଲ୍ଟର ଗୁମ୍ଫା, ତାକୁ ରାହା ଗୁମ୍ଫା ବୋଲି ଆମର ଏଇ ଅଞ୍ଚଳର ଲୋକମାନେ କହୁଛନ୍ତି ରାହା ଗୁମ୍ଫା। ଆଉ ଏ ଗୁମ୍ଫାରେ ଯେତେବେଳେ ଆମେ ସର୍ଭେ କଲୁ, ଦେଖିଲୁ ଯେ ପ୍ରାଗ ଐତିହାସିକ ଯୁଗର ଅନେକ ଶିଳାଚିତ୍ର ଭର୍ତ୍ତି ହେଇକି ରହିଛି, ଭରପୁର ରହିଛି। ସାଧାରଣତଃ ଆମେ ବିଭିନ୍ନ ପଶୁ ପକ୍ଷୀର ଚିତ୍ର ଆଉ ଫ୍ଲୋରାଲ ମୋଟିଭ୍ସ ଏବଂ ଅନ୍ୟାନ୍ୟ ଚିତ୍ରର ନିଦର୍ଶନ ଆମେ ଦେଖିବାକୁ ମିଳୁଛି।
ଏହି ଶିଳାଚିତ୍ର ଉପରେ ଗବେଷଣା କରିବା ପାଇଁ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରତ୍ନତତ୍ତ୍ୱ ଓ ସଂଗ୍ରହାଳୟ ବିଭାଗର ଅଧ୍ୟକ୍ଷ ଡକ୍ଟର ରଣବୀର ସିଂଙ୍କ ନେତୃତ୍ୱରେ ଏକ ଟିମ୍ ସନ୍ଧାନ ଜାରି ରଖିଛି। ତେବେ ରାଜ୍ୟ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଅଧିକ ଅନୁସନ୍ଧାନ କରିବାକୁ ଜିଲ୍ଲାବାସୀ ଦାବି କରିଛନ୍ତି।
ଆମର ଆର୍କିଓଲୋଜି ଡିପାର୍ଟମେଣ୍ଟର ରଣବୀର ସିଂ HOD ସାର୍ଙ୍କ ନେତୃତ୍ୱରେ ଆମେ ଏଇ ଜାଗାକେ ଆସିଛୁ। ଏ ଜାଗାକେ ଆମେ ଆସିକରି ଦେଖିନୁ ଯେ ପ୍ରାକ୍ ଐତିହାସିକ ଯୁଗର ବିଭିନ୍ନ ଶିଳାଚିତ୍ର ଗୁଡ଼ିକ ଦେଖିବାକୁ ମିଲିଛେ। ଏଥିରେ ବିଭିନ୍ନ ପ୍ରକାର ପଶୁ ପକ୍ଷୀର ଚିତ୍ର ଦେଖିବାକୁ ମିଲିଛି।
ଆଜି ଦେଖିଲା ପରେ ତମେ ଏଟାକେ ନେଇକରି କେନ୍ ଏଇଟା କରବ ତା?
ସାର୍, ଏଇଟା ଆମେ ସରକାରକେ ଉପସ୍ଥାପନ କରିବାକୁ ଚାହୁଁଛୁ କି ଏଇଟା ଯେନ୍ ପ୍ରାକ୍ ଐତିହାସିକ ଯୁଗର ଚିତ୍ର ଗୁଡ଼ିକୁ କେମିତି ଭାବରେ ସୁରକ୍ଷିତ ଭାବରେ ରଖବାକୁ, ସେଟା ଉପରେ ସେମାନେ ଟିକେ ଧ୍ୟାନ ଦେଲେ ଏ ଜିନିଷଟା ବହୁତ ଆମର ଆଗକୁ ଭଲ ଲୋକମାନଙ୍କୁ କାମ ଦେବ।
ଏଇ ଗୁମ୍ଫାକୁ ମୁଁ ଆଗରୁ ବି ଆସିଥିଲି ଆଉ ଏଇ ଗୁମ୍ଫାରେ ଆମେ ଅନେକ ଶିଳା ଚିତ୍ର ଦେଖୁଛୁ। ଆଉ ଏହାକୁ ଆମର ଆର୍କିଓଲୋଜି ଡିପାର୍ଟମେଣ୍ଟ, ପ୍ରତ୍ନତତ୍ତ୍ୱ ବିଭାଗ କେମିତି ଏହାକୁ ସୁରକ୍ଷା ରଖିଲେ ଭଲ ହେବ ବୋଲିକି ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ମୁଁ କହୁଛି।
ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।